ଅନୁଜ ଦାସ ମୋ ସହଯୋଗୀ ମୋ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ଅନୁଜ, ପୂଜା ପେଣ୍ଡାଲ ବୁଲିବାକୁ ନେଇ ଗୋଟେ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ପୂଜା ପେଣ୍ଡାଲ ବୁଲିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ପୂଜା ପେଣ୍ଡାଲ ବୁଲିବା ପାଇଁ ଯାଉଛନ୍ତି ଆସନ୍ତାକାଲିଠୁ। କିନ୍ତୁ ଆମେ ଜାଣିବା ପାଇଁ ଚାହୁଁଛୁ, ଟିକେ ଦର୍ଶକଙ୍କୁ ଜଣାଇ ଦିଅନ୍ତୁ ଯେ ପ୍ରକୃତରେ ସାଧାରଣ ଜନତା କ'ଣ ଚାହୁଁଛନ୍ତି, ସାଧାରଣ ଜନତା ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ସେମାନଙ୍କ ଉପରେ ପ୍ରକୃତରେ ଏହାର କ'ଣ ପ୍ରଭାବ ପଡ଼େ?
ନିଶ୍ଚୟ, ସାଧାରଣତଃ ଯେତେବେଳେ ପୂଜା ମଣ୍ଡପରେ ନେତାମାନେ ଆସନ୍ତି ଗହଳି ଜମେ, ଆଉ ସାଧାରଣ ଭକ୍ତମାନେ ଯେଉଁମାନେ ବି ଆସନ୍ତି ସେମାନେ ମଧ୍ୟ ଦର୍ଶନ କରି ଆସନ୍ତି। ଆଜି ହେଉଛି ସପ୍ତମୀର ପର୍ବ, ଆଉ ସପ୍ତମୀର ପର୍ବରେ ଅନେକ ପୂଜା ମଣ୍ଡପରେ ଆମେ ଦେଖୁଛୁ ଗହଳି ଜମୁଛି। ଇଏ ଭିଡ଼ ଆରମ୍ଭ ହେଇଯାଇଛି, ଅନେକ ଅନେକ ସମୟରୁ ଆରମ୍ଭ ହେଇଯାଇଛି। ଯେତେବେଳେ ପୂଜା ଏଠି ଆରମ୍ଭ ହେଲା ଠିକ୍ ସେଇ ସମୟରେ ଅନେକ ଜାଗାରେ ଆମେ ଦେଖିଲୁ କି ଗହଳି ବଢ଼ିଯାଇଛି। ଇଏ ଯେମିତି ନୟାପଲ୍ଲୀ ପୂଜା ମଣ୍ଡପ, ଏଠି ଯେମିତି ଭକ୍ତଙ୍କର ଗହଳି ଜମିଛି, ଇଏ ଭିଡ଼ ଆହୁରି ବଢ଼ି ବଢ଼ିଯିବ। ଇଏ ଭିଡ଼ କାଲିକି ଆହୁରି ଜୋର ହବ, କାରଣ କାଲି ଯେତେବେଳେ ଅଷ୍ଟମୀ ପୂଜା ହବ, ଅଷ୍ଟମୀ ପୂଜା ସମୟରେ ମଧ୍ୟ ଭିଡ଼ ହବ। କିନ୍ତୁ ମୁଖ୍ୟମନ୍ତ୍ରୀ ଆସିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିରୋଧୀ ଦଳ ନେତା ଆସିବେ, ଭକ୍ତଙ୍କ ଉପରେ ପ୍ରଭାବ ପଡ଼ିବ କି ନାହିଁ ସିଧାସଳଖ କଥା ହବା। ଆମ ସହ ଅନେକ ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହବା, ଜାଣିବା ତାଙ୍କର ମନର କଥା। ଆଜ୍ଞା, ଭିଡ଼ ଆଜିଠୁ
ଆଜ୍ଞା।
ଭିଡ଼ ଭିତରେ ତ କଷ୍ଟ ହଉଥିବ,
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଆଜ୍ଞା।
କିନ୍ତୁ ଭିଡ଼ ଅଧିକା ହେଲେ ତ କଷ୍ଟ ହୁଏ ଦର୍ଶନ।
ନାଇଁ, କିଛି।
ବଢ଼ିଆ ଭଲ ଲାଗୁଛି, ଭଲ ସଜା ବି ହେଇଛି, ଭଲ ଲାଗୁଛି।
ଯୋଉ ସମୟରେ ପୂଜା କରିବା ପାଇଁ ଆସନ୍ତି ଅତି ଅଧିକ ଗହଳି ଥିଲେ ଆପଣ ଟିକେ ଆଭଏଡ କରିଦିଅନ୍ତି, ଗହଳି ସମୟରେ ଆସୁନାହାନ୍ତି।
ନାଇଁ, ଗହଳି ସବୁ ସମାନ।
ଗୋଟେ ନିଷ୍ପତ୍ତି ନେଇଛନ୍ତି କି ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେମାନେ ଆସିବେ, ମଣ୍ଡପରେ ଗହଳି ବହୁତ ହବ, ସାଧାରଣ ଭକ୍ତଙ୍କୁ ଅସୁବିଧା ହବ?
ନା, କିଛି ଅସୁବିଧା ନାହିଁ।
ନା, ଅସୁବିଧା ନାହିଁ, ସମସ୍ତଙ୍କ ଖୁସିରେ ସମସ୍ତେ।
ଠାକୁରଙ୍କୁ ଦେଖା କରିବା ପାଇଁ ସବୁ ସମାନ, ସବୁ ଟାଇମ୍ ଦେଲେ ସବୁ।
ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହବ, ସ୍ୱତନ୍ତ୍ର ଲାଇନ ହବ ତ ସାଧାରଣ ଲୋକ ପାଇଁ?
ସେ ଆମ ସାଙ୍ଗରେ ହିଁ ସାଧାରଣ ଭଳିଆ ଲୋକ ଚାଲିଲେ ଆଜ୍ଞା।
ସେମାନେ ତ ସାଧାରଣ ହେଇକି ଆସିବେନି, ସେ ଭିଭିଆଇପି ହେଇକି ଆସିବେ, ଆପଣମାନଙ୍କୁ ସାଇଡ୍ କରାଯିବ।
ସେ ଆମ ସାଙ୍ଗରେ ସେମିତି ଚଳିବେ ନା, ଆମ ସାଙ୍ଗରେ ଯେମିତି ଚାଲିବେ ଆଗେଇ ଚାଲିବେ।
ଆପଣ ସାଙ୍ଗରେ ସାଧାରଣ ଲୋକ ଭଳିଆ ଗଲେ କିଛି ଅସୁବିଧା ନାହିଁ, ସାଧାରଣ ଲୋକଙ୍କ ଭଳିଆ ଗଲେ କିଛି ଅସୁବିଧା।
ନାଇଁ।
କିନ୍ତୁ ପ୍ରକୃତରେ ଯେଉଁମାନେ ଭିଭିଆଇପି, ଯେଉଁମାନେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ବା ବିରୋଧୀ ଦଳ ନେତା, ସେମାନେ ଆସିଲେ କ'ଣ ସାଧାରଣ ଲୋକଙ୍କ ଭଳିଆ ସେମାନେ ଯାଇପାରିବେ? ଆଜ୍ଞା, ଏଠି ଆପଣମାନେ ଆସିଛନ୍ତି, ଗହଳି ବହୁତ ହେଇଛି, ଭିଡ଼ ବହୁତ ହେଇଛି। ଏବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବୁଲିବେ, ବିରୋଧୀ ଦଳ ନେତା ବୁଲିବେ, ସାଧାରଣ ଦର୍ଶକ, ସାଧାରଣ ଯୋଉ ଭକ୍ତ ତାଙ୍କୁ ଅସୁବିଧା ହବ କି? ଇଏ ଗହଳିର କଥା, ଗହଳି ସମୟରେ ଆମେ ଆପଣଙ୍କୁ ଦେଖୁଛୁ କି ଯୋଉ ସାଧାରଣ ଲୋକ ଅଛନ୍ତି, ସାଧାରଣ ଲୋକଙ୍କ କହିବା କଥା କି ଗହଳି ବଢିବ, ଗହଳି ବଢିବା ସହିତ ମଧ୍ୟ ଅନେକ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ମଧ୍ୟ ବୁଲିବେ ବିଭିନ୍ନ ଜାଗାରେ, ସାଧାରଣ ଲୋକଙ୍କ ଉପରେ କିଛି ଆଜ୍ଞା ପ୍ରଭାବ ପଡ଼ିବ କି? କାରଣ କୁହାଯାଉଛି କି ପତିଆରା ଦେଖିବା ପାଇଁ ଅନେକଙ୍କର ଭିଡ଼ ହବ।
ସେମିତି ନାହିଁ। ବର୍ତ୍ତମାନ ଦଶହରା ଉତ୍ସବ ଆମ ସମସ୍ତଙ୍କ ପାଇଁ ଉଲ୍ଲେଖନୀୟ ଉତ୍ସବ। ଗତ 3 ବର୍ଷ ଧରି, ଏହା ପୂର୍ବରୁ କୋଭିଡ଼ ପରେ ପରବର୍ତ୍ତୀ ସମୟରେ ଉତ୍ସାହ ଉଦ୍ଦୀପନା ଟିକେ ମାନ୍ଦା ପଡ଼ିଥିଲା। ଏ ବର୍ଷ ଆପଣ ଲକ୍ଷ୍ୟ କରୁଥିବେ, ସବୁଆଡ଼େ ସମସ୍ତଙ୍କ ଭିତରେ ଅନେକ ଆଗ୍ରହ ଉତ୍ସାହ ରହିଛି ଏବଂ ଏଇଟା ହିଁ ବଡ଼ କଥା। ତେଣୁ କିଏ କ'ଣ ପତିଆରା ଦେଖାଇବାକୁ ଚାହୁଁଛି ତା ବିଷୟରେ କିଛି
ଏ ପୂଜା ପର୍ବପର୍ବାଣୀ ଗୋଟେ ସମ୍ପର୍କ ବଢେଇବାର ଗୋଟେ ମାଧ୍ୟମ ମଧ୍ୟ କୁହାଯାଏ, କିନ୍ତୁ ଇଏ ସମ୍ପର୍କ ଭିତରେ ଇଏ ଗୋଟେ ପତିଆରା ଦେଖେଇବାର ଗୋଟେ ମାହୋଲ ହେଇଯାଏ କି ଯିଏ ଚାହିଁବ ସମ୍ପର୍କ।
ଯେକୌଣସି ଓଡ଼ିଆରେ କଥାରେ ଅଛି, 12 ମାସରେ 13 ପର୍ବ। ଏଇ ପର୍ବପର୍ବାଣୀ ଗୁଡ଼ିକ ଆମର କୃଷିଭିତ୍ତିକ ସଭ୍ୟତା ସହିତ ଜଡ଼ିତ। ଆଧୁନିକ ଯୁଗରେ ତାକୁ ଆମେ ବିଭିନ୍ନ ଉପାୟରେ ଦେଖୁଛୁ, କିନ୍ତୁ ମୁଁ ତାକୁ ଗୋଟେ ଗଣତାନ୍ତ୍ରିକ ଉତ୍ସବ ହିସାବରେ ଦେଖିବାକୁ ଚାହେଁ। ଏଇ ମାଧ୍ୟମରେ ଲୋକମାନେ ଏକାଠି ହୁଅନ୍ତି। ଲୋକମାନେ ଏକାଠି ହେଲେ ତାଙ୍କ ଭିତରେ ସହମତି ହୁଏ। ଯେଉଁମାନେ ଏ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ସେମାନେ ନିଜ ଭିତରେ ଥିବା ସାମର୍ଥ୍ୟକୁ ମଧ୍ୟ ଆବିଷ୍କାର କରନ୍ତି। ଆର ବର୍ଷ ଆମ ତୋରଣ କେମିତି ହେଇଥିଲା, ଆର ବର୍ଷ ଆମର ମୂର୍ତ୍ତି କେମିତି ହେଇଥିଲା, ଆର ବର୍ଷ ଆମର ପୂଜା କେମିତି ହେଲା, ଏ ବର୍ଷ ଆହୁରି ଅଧିକ ଭଲ ଭାବରେ କରିବାକୁ ଚେଷ୍ଟା, ଆର ବର୍ଷ କେଉଁଠି ଭୁଲ ରହିଲା, ଏ ବର୍ଷ କେଉଁଠି କ'ଣ ହେବ, ଏ ବର୍ଷ ଏମାନେ ଗୋଟେ ନୂଆ ରକମର କରିଛନ୍ତି। ସେଇ ସବୁ ଜିନିଷ ଗୁଡ଼ିକ ନିଜ ଭିତରେ ଥିବା ସାମର୍ଥ୍ୟକୁ ପରୀକ୍ଷା କରିବା ପାଇଁ ଇଏ ଗୋଟିଏ ଗୋଟିଏ ସୁଯୋଗ। ସେ ଦୃଷ୍ଟିରୁ ଆମେ ସମସ୍ତେ ଏହାକୁ ବ୍ୟବହାର କରିବା ଉଚିତ। ପରସ୍ପର ଭିତରେ ସମନ୍ୱୟ, ପରସ୍ପର ଭିତରେ ସହଯୋଗର ମନୋଭାବ ରଖି ଏ କାର୍ଯ୍ୟକ୍ରମକୁ ଆଗେଇ ନେଲେ ଆମ ଗଣତନ୍ତ୍ର ମଧ୍ୟ ସମୃଦ୍ଧ ହେବ।
ଇଏ ସମସ୍ତଙ୍କ ପାଇଁ ଏକ ସୁଯୋଗ, ସମସ୍ତେ ଆସିବେ। କିନ୍ତୁ ଆଜ୍ଞା, ସମସ୍ୟା ସେତେବେଳେ ହବ କି ଯେତେବେଳେ ସାଧାରଣ ଭକ୍ତ ସେ ସୁଯୋଗ ପାଇବ ନାହିଁ, ସାଧାରଣ ଭକ୍ତ ଗହଳି ଭିତରେ ରହିଯିବ?
ନା, ଦେଖନ୍ତୁ, ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯାହାର ଆମ ରାଜ୍ୟର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ହୁଅନ୍ତୁ, ଯାହା ଏବେକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ଯିଏ ବି ତାଙ୍କର ଗୋଟେ ଓଡ଼ିଶାବାସୀ ତାଙ୍କୁ ବାଛିଛନ୍ତି। ଯେହେତୁ ତାଙ୍କର ଚାଲିଚଳନ, ଯିବା ଆସିବା, ତାଙ୍କର ରହିବା ଖାଇବା, ଯେମିତି ଯେହେତୁ ଗୋଟେ ପର୍ବପର୍ବାଣୀ, ସେଠି ଆସିଲା ବେଳେ ନିଶ୍ଚିନ୍ତ ପ୍ରକାର ତାଙ୍କୁ VIP treatment କରାହେବ ନିଶ୍ଚିତ। ସେଇଟା ତାଙ୍କର ପରମ୍ପରା, ଆମେ କହିବାନି। ଯେହେତୁ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ସୁରକ୍ଷା ଦେବା ପାଇଁ ପୂଜା ମଣ୍ଡପରେ
ତା ପାଇଁ ସାଧାରଣ ଭକ୍ତ ସମସ୍ୟା ଭୋଗିବେନି?
ନିଶ୍ଚିନ୍ତ ପ୍ରକାରେ ଟିକେ ସମସ୍ୟା ହେବ। ଯାହାହେଲେ ବି ଆମେ ତାଙ୍କୁ ମାନୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ, ଯିଏ ବି ହେଲେ ଆମେ ମୁଖ୍ୟମନ୍ତ୍ରୀ ମାନୁଛେ ତାଙ୍କୁ। ଟିକେ ଆମେ ଟିକେ ତ ଏତିକି, ସେ ଯେତେ ତାଙ୍କର ସାଧାରଣ ହିସାବରେ ମାଆଙ୍କୁ ଦର୍ଶନ ଆଡ଼ଜଷ୍ଟ ଆମେ ସମସ୍ତଙ୍କୁ କମିଟିଠୁ ଆରମ୍ଭ କରି ଜନସାଧାରଣ ଟିକେ ଆଡ଼ଜଷ୍ଟ କରିବାକୁ।
ଟିକେ ଆଡଜଷ୍ଟ କରିବାକୁ ପଡ଼ିବ। ଆଜ୍ଞା, କଥା ହଉଛି କି ଗୋଟେ ପ୍ରତିଯୋଗିତା ଚାଲିବ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ବୁଲିବେ ପୂଜା ମଣ୍ଡପରେ, ସମସ୍ୟା ହବ କି ସାଧାରଣ ଭକ୍ତମାନଙ୍କୁ?
ନା, କିଛି ସମସ୍ୟା ଆମର ନୟାପଲ୍ଲୀ ହେବ ନାହିଁ, କାହିଁକି ନା ଆମର
ନାଇଁ, ଆପଣ ନୟାପଲ୍ଲୀ କେବଳ ନୁହେଁ, ସାରା ଭୁବନେଶ୍ୱର ବିଭିନ୍ନ ମଣ୍ଡପ ବୁଲିବେ, ଯୋଉଠି ଭକ୍ତମାନେ ଆସୁଛନ୍ତି ସେଥିରେ ଗହଳି ହେଇଯିବ, କିଛି ପ୍ରୋଟୋକଲ ହେଇଯିବ,
ନାଇଁ, ସେତେବେଳେ ତ ନିଶ୍ଚୟ ସମସ୍ୟା ହେବ, କାହିଁକି ନା ଗୋଟା ଜାଗାକୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ, ସେ ଜାଗାରେ ଯେତେବେଳେ ପ୍ରୋଟୋକଲ୍ ଆରମ୍ଭ ହେଇଯିବ ମୁଖ୍ୟମନ୍ତ୍ରୀଙ୍କର ବା ବିଭିନ୍ନ ପ୍ରକାର ନେତାମାନଙ୍କର ବା ମନ୍ତ୍ରୀମାନଙ୍କର, ସେତେବେଳେ ନିଶ୍ଚୟ ଗହଳି ହେବ। କାହିଁକିନା ବ୍ୟାରିକେଡ଼ ହେବ, ସେଠି ରୋଡ଼ ବ୍ଲକ୍ କରାଯିବ, ସେଠି ଜନସାଧାରଣଙ୍କୁ ମନ୍ଦିରକୁ ହଠାତ୍ ଛଡ଼ାଯିବ ନାହିଁ, ତା ପୂର୍ବରୁ ପୁଣି ଚେକିଂ ଦଳ ଆସିବେ, ପୋଲିସ ବାଲା ଆସିବେ ଚେକିଂ କରିବା ପାଇଁକା। ଏଇଟା ନିଶ୍ଚୟ ସମସ୍ୟା ହେବ, ଆ ଦେହରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ଯାହା ହେଲେ ବି ଯେହେତୁ ସେମାନେ ବି ବର୍ତ୍ତମାନ ଚାହୁଁଛନ୍ତି ଭଗବାନଙ୍କ ଦର୍ଶନ ବା ମାଆଙ୍କ ଦର୍ଶନ କରିବା ପାଇଁକା, ଆମେ ତ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର କାହାକୁ ତ ଆମେ ମାଆଙ୍କ ଦର୍ଶନରୁ ବଞ୍ଚିତ କରିପାରିବା ନାହିଁ। ସେମାନେ ଆସିବେ, ଦର୍ଶନ କରିବେ, ସାଧାରଣ ଲୋକ ଆସିବେ, ଦର୍ଶନ କରିବେ, ଏବଂ ଯାହାଫଳରେ କି ତାଙ୍କ ପ୍ରୋଟୋକଲ୍ ଅନୁସାରେ ଏଠି ମଧ୍ୟ ସମସ୍ୟା ହେବ। ସମସ୍ୟା ଭିତରେ ବି ମଧ୍ୟ ମାଆଙ୍କୁ ସମସ୍ତେ ଦର୍ଶନ କରିବେ ବୋଲି ମୁଁ ଆଶା କରୁଛି।
ନିଶ୍ଚୟ ସମସ୍ୟା ହବ।
ଆଉ ଭଲରେ।
ପ୍ରୋଟୋକଲ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ରହିବେ ବା ଅନ୍ୟ ମନ୍ତ୍ରୀ ରହିବେ, ସାଧାରଣ ଭକ୍ତମାନେ ନିଶ୍ଚୟ ସମସ୍ୟା ଭୋଗିବେ, କିନ୍ତୁ ସେ ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏଇ ମନ୍ଦିର ଯୋଉ ପରିଚାଳନା କମିଟି ହୁଅନ୍ତୁ ବା ମଣ୍ଡପର ପୂଜା ପରିଚାଳନା କମିଟି ହୁଅନ୍ତୁ, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଭିଡ଼କୁ ନିୟନ୍ତ୍ରଣ କରିପାରିବେ, କିନ୍ତୁ ତା କରିବା ଏତେ ସହଜ ହେବନି, କାରଣ ଏବେଠାରୁ ହିଁ ଗହଳି ବଢ଼ିଗଲାଣି। ସୁପ୍ରିୟା।
ନିଶ୍ଚିତ ଭାବରେ ଗହଳି ତ ଆମେ ବେଶ ଦେଖିପାରୁଛୁ ଅନୁଜ, କିନ୍ତୁ ଆସନ୍ତାକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଯିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଯିବେ, ଅନ୍ୟ ମନ୍ତ୍ରୀମାନେ ଯିବେ, ସେତେବେଳେ ସମସ୍ୟା ତ ହବ, କିନ୍ତୁ ସେମାନେ ବି ଆସି ଦର୍ଶନ କରନ୍ତୁ, ଏକଥା ବି ସାଧାରଣ ଜନତା କୋଉଠି ନା କୋଉଠି ଚାହାନ୍ତି ଯେ ନେତାମାନେ ଆସନ୍ତୁ, ଦର୍ଶନ କରନ୍ତୁ, ସେମାନେ ବି ମାଙ୍କ ଆଶିଷ ଲାଭ କରନ୍ତୁ। ଅନେକ ଅନେକ ଧନ୍ୟବାଦ ଅନୁଜ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।